ସେଇଠୁ ପଦେ ଶୁଣି ଦଉଛେ। ହୋ କଳାହାଣ୍ଡିଆ ମେରେ ସଜନୀ, ଡଙ୍ଗର ତଲିଆ ଘର, ହୋ ନିୟମଗିରିର ଡଙ୍ଗର ତଲେ ରେ ବହିଯାଏ ବଂଶୀଧାର।
ଆପଣ ତ ବହୁତ ଦିନ ହେଲା ଚାଷ କରି ଆସୁଛନ୍ତି। ଏ ଆପଣଙ୍କର ଏ ଗୀତ ପ୍ରତି ଆପଣଙ୍କର କିପରି ରୁଚି ଆସିଲା?
ଆଜ୍ଞା, ସଙ୍ଗୀତ ଲେଖିବାର ଆଉ ଗାଇବାର ମୋର ଗୋଟେ ଅଭ୍ୟାସ। ଆଉ ମୁଁ ଜଣେ ଚାଷୀ ପରିବାର ଜନ୍ମ ହେଲେ ମଧ୍ୟ ଈଶ୍ୱରଙ୍କର ବରଦାନ ମୋର ଉପରେ ଅଛି। ଆଉ ମୁଁ ବହୁତ ଗୀତ, କିଛି ଗୀତ ବି ଆମର କଳାହାଣ୍ଡିଆ ଗାଇଛି। ସେ କଳାହାଣ୍ଡିଆ ଗୀତ ବି ଆପଣମାନଙ୍କୁ ଶୁଣାଇବି। ଆଉ ମୋର ପହଲା ଭଜନଟା ଥିଲା ମାଣିକେଶ୍ୱରୀ ଭଜନ, ତାପରେ ଶିବଶଙ୍କର ଭଜନ, ତାପରେ ଦୁଇଟା ଲଭ୍ ଷ୍ଟୋରି ଗାନା ଗାଇଛି। ମାନେ ମୋର ସମସ୍ୟା ଆସେ, ଚିନ୍ତା ଆସେ, ସେତେବେଳେ ମୁଇଁ ଗୀତ ଗାଇଲେ ମୋର ଚିନ୍ତାଟା ଦୂର ହେଇଯାଏ। ତେଣୁକରି ମୁଇଁ ଗୀତକେ ମୋର ନିଜର ଆପଣାର ବୋଲି ଭାବିଛେ। ହଁ, ନିଜେ ଲେଖ୍ସି ବି ଆଉ ନିଜେ ଗାଇସି ବି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚାଲିଛେ, ଆଉ କଳାହାଣ୍ଡିଆ ଗୀତ ବି ଗାଇଛେ। ଆପଣମାନକେ ସେଇଠୁ ପଦେ ଶୁଣି ଦଉଛେ। ହୋ କଳାହାଣ୍ଡିଆ ମେରେ ସଜନୀ, ଡଙ୍ଗର ତଲିଆ ଘର, ହୋ ନିୟମଗିରିର ଡଙ୍ଗର ତଲେ ରେ ବହିଯାଏ ବଂଶୀଧାର, ହୋ ଇନ୍ଦିରାବତୀର ବିଜିଲି ବତୀରେ ଦିଶୁଥାଏ ଝଲମଲ, ଡଙ୍ଗର ତଲେ କୁରେ ଫୁଲରେ ସଜନୀ, ଡଙ୍ଗର ତଲେ କୁରେ ଫୁଲ, ଫଗୁନ ମାସର ଆମ ବଉଲ ଗୋ ବାସୁଥାଏ ମହୁଲ ଫୁଲ, କୋଲା ବାଦଲ ଢାକି ଆଏଲା ଅସାର, କୋଲା ବାଦଲ ଢାକି ଆଏଲା ଅସାର, ପଲାରୁ ପିଜି ମୁଁ ଚାଲରେ ନନିର୍ମା ଆନିଦେବ ବାସି ପଖାଲ ରେ, ନନିର୍ମା ଆନିଦେବ ବାସି ପଖାଲ, ଡଙ୍ଗର ତଲେ କୁରେ ଫୁଲ ରେ ସଜନୀ, ଡଙ୍ଗର ତଲେ କୁରେ ଫୁଲ।